ଝିଅ_ପ୍ରେମ_କଲା_ମାଆ_ମାଡ଼_ଖାଇଲା। ରାସ୍ତାଘାଟ_ମାନିଲେନି, ସମସ୍ତେ ମିଶି ମାଡ଼ି ବସିଲେ। ବଳିଆନ ସାଜିଲେ ପୁଅ ଘର ଲୋକେ, ମା ମାଉସୀଙ୍କୁ ଗଡ଼େଇ ତଡ଼େଇ ମାରିଲେ। ରାସ୍ତା ମଝିରେ ମହାଭାରତ, କବାଟ କୋଣରୁ କଣେଇ କଣେଇ ଚାହୁଁଥିଲେ ସାହି ପଡ଼ିଶା। କି ପ୍ରେମ କଲେ ଯେ ଟୁପୁରୁ ଟାପୁରୁ ହେଲେଣି ଗାଁ ଗଣ୍ଡାର ଲୋକେ। ଏ ଦୃଶ୍ୟ ଦେଖିଲେ ତ, ହଠାତ୍ ଦୂରରୁ ଜଣେ ଯୁବକ ଦୌଡ଼ି ଆସୁଛନ୍ତି ଆଉ କେମିତି ମଝି ରାସ୍ତାରେ ମନଇଚ୍ଛା ଜଣେ ମହିଳାଙ୍କୁ ଟଣାଓଟରା କରିବା ସହ ଆଉ କିଛି ଲୋକେ ତାଙ୍କୁ ପିଟି ଚାଲିଛନ୍ତି। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଇବାରେ ପ୍ରତିବନ୍ଧକ ଥିବାରୁ ଆମେ ସାମାଜିକ ଗଣମାଧ୍ୟମରେ ପ୍ରସାରଣ କରିପାରୁନାହୁଁ। କିନ୍ତୁ ଏ ଘଟଣା ପଛର କାହାଣୀ ଶୁଣିଲେ ଆପଣ ବି କହିବେ, ଦୁନିଆରେ ଏମିତି ବି ଲୋକ ଅଛନ୍ତି। ଏଠି ଗୋଟେ ଝିଅ ପୁଅର ପ୍ରେମ ବିବାହକୁ ନେଇ ମଝି ରାସ୍ତାରେ ଆରମ୍ଭ ହୋଇଥିଲା ମହାଭାରତ। ଆଉ ଏ ଭିଡିଓରେ ମାଡ଼ ଖାଉଥିବା ମହିଳା ଜଣକ ହେଉଛନ୍ତି ନୂଆକରି ବୋହୂ ସାଜୁଥିବା ଯୁବତୀଙ୍କ ମାଉସୀ। 2 ମାସ ତଳେ ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅଧୀନ କେଶପୁରର ସସ୍ମିତା ପଣ୍ଡାଙ୍କ ଝିଅ ଘରୁ ଚାଲିଯାଇ ବେନ୍ତାଳ ଗ୍ରାମର ଜଣେ ଯୁବକଙ୍କୁ ବିବାହ କରିଥିଲେ, ଯାହାକୁ ବିରୋଧ କରୁଥିଲେ ମା ସସ୍ମିତା। ପ୍ରଥମେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଝିଅର ମା।
ମୋ ଝିଅ ଯେତେବେଳେ ପଳେଇଲା, ସିଏ ଚାହୁଁଥିଲା ଆମେ ଚୁପ୍ ରହୁ ବୋଲି। ଯେହେତୁ ମୋର ଝିଅ, ସେଇ ଝିଅକୁ ମୁଁ ଭରସା କରିକି ରହିଥିଲି। ମୋ ଝିଅଟା ପଳେଇଯାଇଛି, ମୁଁ ଧାଇଁମିନି। ତା ଭଉଣୀ, ଦୁଇ ଭଉଣୀ, ତା ମା, ତା ଦୁଇ ଭିଣେଇ, ତା ବାପ, ପୁଅ, ମୁଁ, ମୋ ମା ଆଉ ମୋର ଗୋଟେ ନୂଆ ଭାଉଜଟା ଆସିଛି। ମୋ ଭାଉଜ ଡରରେ ଆସୁନି, ତାର ପିଲା ଯେହେତୁ ରହିଛି ପେଟରେ, ସିଏ ଆସୁନି। ମୋ ମାଆକୁ ମୋତେ ପିଟୁଛନ୍ତି। ସେଇଠୁ ସେ ପିଲାଟା, ମାନେ ଯିଏ ମୋ ସାଙ୍ଗରେ ଆସିଥିଲା, ସିଏ କହିଲା, କାହିଁକି ମାରୁଛ, ମାରନି। ମାନେ ତାକୁ ମାଣ୍ଡି ବସିକି ତା ପଇତା ଫଇତା ଛିଡ଼େଇକି ମାଣ୍ଡି ବସିକି ପୁରା ତଣ୍ଟି ଚିପିକି ରକ୍ତ ବାହାର କରିଦେଲେନି। ମୁଁ ସେଇଠୁ ଯାଇ ଛଡ଼େଇବା ଟାଇମ୍ରେ ମୋତେ ପକେଇ ଦେଇକି ମୋ ପେଟକୁ ଦେଖନ୍ତୁ, ପୁରା ତିନି ପାହାର ଖଣ୍ଡ ବାଁସରେ ପକେଇଛନ୍ତି, ହାତ ଫଟେଇ ଦେଇଛନ୍ତି।
ଥାନାରେ ଏତଲା ଦେଲେଣି?
ଥାନାରେ ଏତଲା ଦେଇଛୁ। ମୁଁ ଯାଇପାରିଲିନି, ମୁଁ ପୁରା ସିରିୟସ୍, ଯାଇପାରିଲିନି। ଯାଇଥିଲେ ସମସ୍ତେ, ମୋ ଭାଇ ଯାଇଥିଲେ, ଯାଇକି ଦେଇକି ଆସିଛନ୍ତି। ଆଉ ମୁଁ କ'ଣ ଗରିବ ବୋଲି ନ୍ୟାୟ ପାଇମିନି? ଝିଅ ତ ନେଲେ ନେଲେ, ତାପରେ ମାଡ଼ ବି ଖାଇମି ନା? ଆଉ କ'ଣ, କାହା ପାଇଁ ମୁଁ ବଞ୍ଚିମି? ମୋତେ ତ ସବୁଆଡ଼ୁ ଦୁଃଖ ଦେଲେ, ସବୁଆଡ଼ୁ କଷ୍ଟ ଦେଲେ ମୋତେ।
ଶୁଣିଲେ ତ, ଝିଅର ପ୍ରେମ ବିବାହକୁ ମା ମାଉସୀ ବିରୋଧ କରିବାରୁ ପୁଅ ଘର ଲୋକେ କିପରି ନିସ୍ତୁକ ମାଡ଼ ମାରିଛନ୍ତି। ସସ୍ମିତାଙ୍କ ସାନ ଭଉଣୀ ରଶ୍ମିତା ମଧ୍ୟ ବେନ୍ତାଳ ଗ୍ରାମରେ ବିବାହ କରିଛନ୍ତି। ଶନିବାର ଅପରାହ୍ନରେ ସେ ଗାଁରେ ଗ୍ରୁପ୍ ଲୋନ୍ ଆଣିବାକୁ ଯାଉଥିବା ବାଟରେ ପୁଅର ବାପା ମା ଓ ନିଜେ ପୁଅ ତାଙ୍କୁ ପ୍ରଥମେ ଗାଳିଗୁଲଜ କରିଥିଲେ। ରଶ୍ମିତା ସେ ସବୁକୁ ବିରୋଧ କରିବାରୁ ତାଙ୍କୁ ବିଚ୍ ରାସ୍ତାରେ ନିସ୍ତୁକ ମାଡ଼ ମାରିଥିଲେ, ଯାହାର ଭିଡିଓ ଏବେ ସୋଶାଲ ମିଡିଆରେ ଭାଇରାଲ ହେଉଛି।
ମୁଖ୍ୟ କାରଣ ହେଲା ସେ ଝିଅର ବାପ, ନା ସରି, ପୁଅର ବାପ, ପୁଅର ମା ଆଉ ପୁଅ ସେ ନିଜେ। ମୋତେ ଯାଇଥିଲି ଗାଁକୁ ଗ୍ରୁପ୍ ପଇସା ଆଣିବା ପାଇଁ, ସେ ପୁଅର ମା ମୋତେ ଗାଳିଗୁଲଜ କଲା। ମୁଁ ପଚାରିବାରୁ ମୋତେ ମାଣ୍ଡି ବସିକି ମାଇଲେ ଆଉ ମୋ ସୁନା ଚେନ୍, ମୋ କାନଫୁଲ ନେଇଯାଇଛନ୍ତି।
ଆଉ କାହାକୁ କାହାକୁ ମାରିଛନ୍ତି?
ତାପରେ ମୁଁ ଯାଇଥିଲି ଥାନାକୁ ଏଫଆଇଆର ଦେବା ପାଇଁ। ମୁଁ ଯାଇଲା ପରେ ତାପରେ ସେଇ ରାଗରେ ମୋ ଭଉଣୀକି ମୋ ମାଆକୁ ଆସିକି ମାରିଛନ୍ତି। ଆଉ
କାରଣ କ'ଣ, କାହିଁକି ସେମାନେ ମାରୁଛନ୍ତି?
କାରଣଟା କ'ଣ ମୁଁ ତ କହିପାରିବିନି ନା, କାରଣ ଯେହେତୁ ଆମ ଝିଅକୁ ସେ ନେଇଯାଇଛନ୍ତି, ସେଇ ରାଗରେ ହିଁ ଆମକୁ ମାରୁଛନ୍ତି। ମୋତେ ଧମକ ଦେଇଥିଲେ ଯେ ଝିଅର ମାଉସୀକି ମୁଁ ମାରିମି।
ତେବେ ଏହି ଘଟଣାରେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମା ମାଉସୀଙ୍କ ସମେତ ଚାରି ଜଣଙ୍କର ଚିକିତ୍ସା ଚାଲିଛି। ପୋଲିସ ଏକ ମାମଲା ରୁଜୁ କରି ଅଧିକ ଖୋଳତାଡ଼ ଜାରି ରଖିଛି। ଏନେଇ ପୁଅ ଘର କିମ୍ବା ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।